ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କ୍ଲାସିକ୍ ଇଟାଲିଆନ୍ ଡିଶ୍ର ରେସିପି ସେୟାର କରିବି। ଆ ନାଁ ହେଉଛି ହୱାଇଟ୍ ସସ୍ ପାସ୍ତା। ଏମିତି ତ ପାସ୍ତା ରେଡ଼୍ ସସ୍ରେ ବି ଥାଏ, ବଟ୍ ହୱାଇଟ୍ ସସ୍ଟା ଟିକେ ଅଧିକ କ୍ରିମି ଲାଗେ, ଅଧିକ ଫ୍ଲେଭରଫୁଲ୍ ଲାଗେ। ଆପଣ ଚାହିଁଲେ ଏଇଥିରେ ଆପଣ ଯେକୌଣସି ପରିବା ୟୁଜ୍ କରିପାରିବେ। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ଦେଖିବା କେମିତି କରିବା ହୱାଇଟ୍ ସସ୍ ପାସ୍ତା ଘରେ ଆମେ। ଆ ପାଇଁ ମୁଁ ଏସବୁ ଜିନିଷ ନେଇଛି। ପ୍ରଥମେ ମୁଁ ପାସ୍ତା ନେଇଛି। ମୁଁ ଏଠି ପେନି ପାସ୍ତା ୟୁଜ୍ କରିଛି। ମୁଁ ଏଇ ପାସ୍ତାଟା ରେକମେଣ୍ଡ କରିବି, କାରଣ ପେନି ପାସ୍ତାରେ ସସ୍ଟା ବହୁତ ବଢ଼ିଆ ଭାବରେ ଯାଇଥାଏ। ତା ସେପ୍ଟା ହିଁ ଏମିତି ସିଲିଣ୍ଡ୍ରିକାଲ ଥାଏ। ତ ଯଦି ପେନି ପାସ୍ତା ନ ହେଇପାରିଲା, ଆପଣ ଯେକୌଣସି ପାସ୍ତା ୟୁଜ୍ କରିପାରିବେ, ବଟ୍ ପେନି ପାସ୍ତା ଥିଲେ ବେଟର୍। ତା ଛଡ଼ା ବଟର୍ ନେଇଛି ମୁଁ ଏଠି 2 ବଡ଼ ଚାମଚ। ଯେତିକି ବଟର୍ ସେତିକି ମଇଦା ଦରକାର। ତ ଏଇ ଜିନିଷଟା ଆପଣ ମନେ ରଖନ୍ତୁ, ପ୍ରପୋର୍ସନଟା, ଯେତିକି ମଇଦା ସେତିକି ବଟର୍। ତା ଛଡ଼ା ମୁଁ ଏଠି କ୍ଷୀର ନେଇଛି, 250 ml ପାଖାପାଖି ହେବ। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ସିଝା ହେଇଛି, ପାଖାପାଖି 250 ml। କମ୍ ବେଶୀ ଆପଣ କରିପାରିବେ ଆପଣଙ୍କ ହିସାବରେ। ଆ ଛଡ଼ା ମୁଁ ପ୍ରୋସେସ୍ ଚିଜ୍ ନେଇଛି ଏଠି, ଚାରିଟା କ୍ୟୁବ୍ ନେଇଛି। ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ ଆପଣ। ଚାରିଟା ମୁଁ ନେଇଛି, ଆପଣ କମ୍ ବେଶୀ କରିପାରିବେ, ବଟ୍ ଚାରିଟା ପକାଇଲେ ଏନଫ୍ ଚିଜି ହୁଏ। ଆ ଛଡ଼ା ମୁଁ ଏଠି ପରିବା ନେଇଛି। କଟା ହେଇଥିବା ପିଆଜ ନେଇଛି। ଗୋଟେ ମିଡ଼ିୟମ୍ ପିଆଜକୁ ସ୍କୋୟାର ସେପ୍ରେ କାଟି ଦେଇଛି ମୁଁ ଏଠି। ସାତଟା ଆଠଟା ଅଲିଭ୍ସ ଛୋଟ ଛୋଟ ହେଇ କାଟି ଦେଇଛି। ଅଲିଭ୍ସ ନଥିଲେ ବି ଚଳିବ, ଏଇଟା ସ୍କିପ୍ କରିପାରିବେ, ବଟ୍ ଇଟାଲିଆନ୍ ଡିଶ୍ରେ ସେମାନେ ଅଲିଭ୍ ପ୍ରିଫର୍ କରନ୍ତି। ତ ମୋ ପାଖରେ ଥିଲା, ତ ମୁଁ ୟୁଜ୍ କରିଛି। ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି ଗୋଟେ ମିଡ଼ିୟମ୍ ସେପ୍ର, ତାକୁ ଏମିତି ସ୍କୋୟାର ସେପ୍ରେ କାଟି ଦେଇଛି ଟିକେ ବଡ଼ ବଡ଼। ଅଳ୍ପ ଟିକେ କର୍ନ ନେଇଛି 2-3 ବଡ଼ ଚାମଚ, ଆଉ ଗ୍ରୀନ୍ ମଟର ନେଇଛି। ଆ ଛଡ଼ା ଆପଣ ଫୁଲକୋବି ବି ପକାଇ ପାରିବେ ଏଇ ଷ୍ଟେଜ୍ରେ, ଆଉ ଗାଜର ବି ନେଇପାରିବେ। ତା ଛଡ଼ା ମୁଁ ଏଠି କଞ୍ଚା ଲଙ୍କା ନେଇଛି ତିନି ଚାରିଟା। ଗୋଟେ ବଡ଼ ଚାମଚ କୁଟା ହେଇଥିବା ରସୁଣ ବି ଦରକାର, ବଟ୍ ମୁଁ ଏଇଟା ସେଟା ସୁଟ୍ କରିପାରିନି। ତ ଆପଣ ରସୁଣ ନେବେ ଗୋଟେ ବଡ଼ ଚାମଚ କୁଟା ହେଇଥିବ, ଆଉ ଗୋଲମରିଚ ଗୁଣ୍ଡ ନେବେ ଗୋଟେ ବଡ଼ ଚାମଚ, ଆଉ ଲଙ୍କା କ୍ରଶ୍ଡ ରେଡ୍ ଚିଲି ଫ୍ଲେକ୍ସ ବା କୁଟା ହେଇଥିବା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଚାମଚ। ତା ଛଡ଼ା ଏଠି ଦରକାର ଆମକୁ ମିକ୍ସଡ ହର୍ବସ୍ ଦୁଇଟା ବଡ଼ ଚାମଚ। ମିକ୍ସଡ ହର୍ବସ୍ ମାର୍କେଟରେ ମିଳିଯାଏ, ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତା ଦେହରେ ଅରିଗାନୋ, ବେଜିଲ୍ ସବୁ ମିଶିକି ଥାଏ। ନହେଲେ ଯଦି ରେଡ଼ିମେଡ୍ ପିଜା ମିକ୍ସ ଅଛି ଆପଣଙ୍କ ପାଖରେ, ଆପଣ ୟୁଜ୍ କରିପାରିବେ। ଲୁଣ ନେଇଛି ତା ଛଡ଼ା, ଆଉ ଅଲିଭ୍ ଅଏଲ୍ ନେଇଛି 2 ବଡ଼ ଚାମଚ। ଅଲିଭ୍ ଅଏଲ୍ ମୁଁ ଏଠି ରେକମେଣ୍ଡ କରିବି, ଇଟାଲିଆନ୍ ଡିଶ୍, ସେମାନେ ଅଲିଭ୍ ଅଏଲ୍ ବହୁତ ୟୁଜ୍ କରନ୍ତି। ନଥିଲେ ବି ଆପଣ ରିଫାଇନ୍ ଅଏଲ୍ରେ ବି ଏ ଆଇଟମ୍ଟା କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ତିଆରି କରିବା। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା, ତାକୁ ଭଲ ଭାବରେ ସିଝେଇବା। ତା ପାଇଁ ମୁଁ ପାଖାପାଖି 2 ଲିଟର ପାଣି ଗରମ କରିବାକୁ ବସେଇଛି। ପାଣି ଗରମ ଫୁଟିଗଲା ପରେ ସେଥିରେ ମୁଁ ଅଧ ଚାମଚ ଲୁଣ ପକାଇଦେବି। ଅଧ ବଡ଼ ଚାମଚ ଲୁଣ ପକାଇବି ଏଥିରେ, ଆଉ ଦୁଇ ତିନି ଠୋପା ପକାଇବି ତେଲ। ଦୁଇ ତିନି ଠୋପା ମୁଁ ଏଇଥିପାଇଁ କହୁଛି, କାରଣ ବେଶୀ ତେଲ ପକାଇଲେ ପାସ୍ତା ଉପରେ ସେଇଟା ଗୋଟେ ନନ୍ଷ୍ଟିକି ଲେୟାର କରିଦେବ, ଯାହାଦ୍ୱାରା କି ପାସ୍ତା ସସ୍ଟା ଆମର ପାସ୍ତା ଉପରେ ଭଲକି କୋଟ୍ କରିବନି। ସେଥିପାଇଁ ଆମେ ଅଳ୍ପ ତେଲ ପକାଇବା। ତାପରେ ପାସ୍ତା ଦେଇଦେବା ଆମେ ଏଥିରେ, ଗୋଳେଇ ଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଅନ୍ୟ ଏକ ପ୍ୟାନ୍ ବସେଇବା। ମିଡ଼ିୟମ୍ ଆଞ୍ଚରେ ଗରମ କଲା ପରେ ଚାମଚେ ତେଲ ପକାଇବା, ଅଲିଭ୍ ଅଏଲ୍। ତେଲ ଗରମ ହେଇଗଲା ପରେ ରସୁଣ ମୁଁ କହିଥିଲି ଗୋଟେ ବଡ଼ ଚାମଚ ରସୁଣ, ଯେଉଁଟା ମୁଁ ସୁଟ୍ କରିନଥିଲି, ମିଷ୍ଟେକ୍ରେ ଛାଡ଼ି ଦେଇଥିଲି। ତ ରସୁଣ ଦେବା। ରସୁଣ ପରେ କଞ୍ଚା ଲଙ୍କା ଦେବା। ଦୁଇଟାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମାତ୍ର 10-12 ସେକେଣ୍ଡ ତାକୁ ଫ୍ରାଏ କରିବା। ତାପରେ ଫ୍ରାଏ ହେଇଗଲା ପରେ ଆମେ ଏଠି କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଆଉ କର୍ନ ଆଉ ପିସ୍ ଦେଇଦେବା, ମକା ଦାନା ଆଉ ଗ୍ରୀନ୍ ପିସ୍। ଆ ଛଡ଼ା ଆପଣ ଏଇଠି ଗାଜର କି ଯେକୌଣସି ପରିବା ଆପଣ ଚାହିଁବେ, ଫୁଲକୋବି, କି ଯଦି ନନଭେଜ୍ ପାସ୍ତା କରୁଛନ୍ତି, ଏଇ ଷ୍ଟେଜ୍ରେ ଆପଣ ସିଝା ହେଇଥିବା ଚିକେନ୍ ଖଣ୍ଡ ବି ଦେଇପାରିବେ। ଅଧ ଛୋଟ ଚାମଚ ଲୁଣ ପକାଇକି ଖୋଲା ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁତକ ପରିବାକୁ ଟିକେ ହାଲକା ଫ୍ରାଏ କରିଦେବା। ପରିବା ଗୁଡ଼ା ଗୋଟା ଗୋଟା ରହିବ, କ୍ରଞ୍ଚି ରହିବ, ଏକଦମ ଅଧିକ ସିଝିବନି। ତାପରେ ତାକୁ ଆମେ ଗ୍ୟାସ୍ରୁ ଓହ୍ଲେଇଦେବା। ଆଉ ଗୋଟେ ପ୍ୟାନ୍ ବସେଇବା। ସେଥିରେ ପ୍ୟାନ୍ଟା ହାଇ ଆଞ୍ଚରେ ଗରମ କରିକି, ଲୋ କରିକି, ଯେତେବେଳେ ଗରମ ହେଇଯିବ ପ୍ୟାନ୍ଟା ଲୋ କରିକି 2 ଚାମଚ ବଟର୍ ଦେବା। ବଟର୍ଟା ଲୋ ଫ୍ଲେମ୍ରେ ଦେବେ, ମନେ ରଖନ୍ତୁ। ବଟର୍ଟା ମେଲ୍ଟ ହେଲା ପରେ 2 ଚାମଚ ମଇଦା ପକାଇବା। 2 ଚାମଚ ମଇଦା ପକାଇକି ତାକୁ ଭଲ ଭାବରେ ଭାଜୁଥିବା। ମିନିଟେରୁ 2 ମିନିଟ୍ ମାତ୍ର ଭଜା ହେବ। ମଇଦାର କଲର୍ଟା ଚେଞ୍ଜ ହେଇଯିବ, ଦେଖନ୍ତୁ।
ମଇଦା ବସେଇକି ମୁଁ ଏପଟେ ପାସ୍ତା ବସେଇଥିଲି। ତ ମୋତେ ଲାଗୁଛି ମୋ ପାସ୍ତାଟା ଏକଦମ ପରଫେକ୍ଟ ହେଇଯାଇଛି। ଏଇଟା ଲୋ ଫ୍ଲେମ୍ରେ ହିଁ ବସେଇବେ। ଆପଣ ଚାହିଁଲେ ଏ ଦୁଇଟା ପ୍ରୋସେସ୍ ଅଲଗା ଅଲଗା କରିପାରିବେ, ବଟ୍ ମୁଁ ସାଇମଲ୍ଟେନିୟସଲି କରିଛି। ତ ପାସ୍ତା ଦେଖନ୍ତୁ କେତିକି ସିଝିବ, ପରଫେକ୍ଟଲି ସିଝିଛି। କେମିତି ମୁଁ ଜାଣିଲି? ମୁଁ ପାସ୍ତାଟାକୁ ନଖରେ ଚିପିଲେ ପାସ୍ତା ଭାଙ୍ଗିଯିବ, ବଟ୍ ଷ୍ଟିଲ୍ ଗୋଟା ଥିବ। ତ ୟାକୁ କୁହନ୍ତି ଅଲଦାନ୍ତେ। ଇଟାଲିଆନ ଭାଷାରେ ଏଇ ଷ୍ଟେଜକୁ କୁହନ୍ତି ଅଲଦାନ୍ତେ, ମାନେ ଦାନ୍ତରେ ଯଦି ଆମେ ସେ ପାସ୍ତାକୁ ଚିପିବା ତ ଦାନ୍ତରେ ହାଲକା ଚିପକି ଯିବ। ତ ଏଇଟା ହେଉଛି ପରଫେକ୍ଟ। ତାକୁ ମୁଁ ପାସ୍ତାକୁ ଡ୍ରେନ୍ କରିଦେଇଛି। ଡ୍ରେନ୍ କରିକି ତା ଉପରେ ଥଣ୍ଡା ପାଣି ଅଧା ଗ୍ଲାସ୍ ପକାଇଦେଲି, ତାକି ପାସ୍ତାଟା ଆମର ଓଭର କୁକ୍ ନ ହଉ। ଦେଖନ୍ତୁ, ତ ଆମ ପାସ୍ତା ଏବେ ପରଫେକ୍ଟ ଏବେ ହେଇଯାଇଛି। ତ ମୋତେ ପାସ୍ତା ଡ୍ରେନ୍ କରିବାକୁ ମ୍ୟାକ୍ସିମମ୍ 30 ସେକେଣ୍ଡ ଲାଗିଲା। ଆପଣ ଚାହିଁଲେ ଏଇଟା ଆଗ କରିକି ରଖିଦେବେ, ଯଦି ଆପଣ ନୂଆ ନୂଆ କରୁଛନ୍ତି ହୱାଇଟ୍ ସସ୍ ପାସ୍ତା। ତ ଦେଖନ୍ତୁ, ଏଇଟା ମିନିଟେ ପାଇଁ ମୁଁ ବସେଇଥିଲି। ଜଷ୍ଟ ମିନିଟରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭାଜୁଥିଲି। ଭାଜିଲା ବେଳେ ସେଇଟା ପୁରା ପରଫେକ୍ଟ କଲର୍ ପଳାଇ ଆସିଲା। ତାପରେ ମୁଁ ଆଧିରେ ଆଞ୍ଚ ଲୋ ରଖିକି ଧୀରେ ଧୀରେ କରିକି ଦୁଇ ତିନି ଥରରେ କ୍ଷୀର ପକେଇକି ଭଲ ଭାବରେ ଗୋଳେଇବି, ଯେମିତି ତା ଦେହରେ କିଛି ଲମ୍ପସ୍ ନ ରହିବ, କିଛି ଗିଟି ନ ରହିବ, ପୁରା ପ୍ଲେନ୍ ହେଇଯିବ ସସ୍ଟା। ତ 2-3 ମିନିଟ୍ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇଲା ପରେ ସସ୍ଟା ଏକଦମ ସ୍ମୁଥ୍ ହେଇଯାଇଛି ମୋର। ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ରେକର୍ଡ଼ କରିକି ଆପଣଙ୍କୁ ଦେଖାଉଛି କେମିତି ସସ୍ର କଲର୍ଟା ଚେଞ୍ଜ ହେଇଛି। ତ 3-4 ମିନିଟ୍ ଧିମି ଆଞ୍ଚରେ କଣ୍ଟିନ୍ୟୁଅସ୍ ତାକୁ ଚଲେଇଲା ପରେ ମୁଁ ଆଧିରେ ଏବେ କୁଟା ହେଇଥିବା ଲଙ୍କା ଗୁଣ୍ଡ, କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ଆଉ ତିନିଟା ଚାରିଟା କ୍ୟୁବ୍ରୁ ଚିଜ୍ରୁ ତିନିଟା ଚିଜ୍ କ୍ୟୁବ୍ ଗ୍ରେଟ୍ କରିକି ଦେଇଛି ଆଉ ମିକ୍ସଡ ହର୍ବସ୍ ଅଧ ଚାମଚ ପକାଇ ଦେଇଛି। ସବୁ ତାକୁ ପକେଇକି ଧିମି ଆଞ୍ଚରେ ମିନିଟେ କି 2 ମିନିଟ୍ ତାକୁ ହାଲକା ବୁଦବୁଦକି ତାକୁ ସିଝେଇବି। ଦେଖନ୍ତୁ, ସସ୍ଟା କେମିତି ପରଫେକ୍ଟ ହେଇଛି। କେମିତି ଜାଣିଲି ପରଫେକ୍ଟ ହେଇଛି? କାରଣ ଚାମଚ ପଛପଟେ ଭଲ ଭାବରେ କୋଟ୍ କରୁଛି। ତ ଏବେ ଆମେ ଗ୍ୟାସ୍ରୁ ଆକୁ ଓହ୍ଲେଇ ଦେବା। ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ମିଡ଼ିୟମ୍ ଆଞ୍ଚରେ ଗରମ କରିକି ଭଜା ହେଇଥିବା ଏବେ ପରିବା ଦେବା। ତ ଫାଇନାଲି ଆମ ସସ୍ ଦେବା, ଯେଉଁଟା ସସ୍ଟା ଆମେ କରିଛେ। ତ ସସ୍ଟା କରିବାକୁ ମ୍ୟାକ୍ସିମମ୍ ଆମକୁ 10ରୁ 12 ମିନିଟ୍ ଲାଗିଥିଲା। ଏବେ ସସ୍ ସାଙ୍ଗରେ ସିଝା ହେଇଥିବା ପାସ୍ତା ଦେବା। ଏଇ ପ୍ରୋସେସଟା ପୁରା ମିଡ଼ିୟମ୍ ଆଞ୍ଚରେ ଅଛି। ଆଉ ମୁଁ ଅଲିଭ୍ସ କହିଥିଲି, ତ ଏଥିରେ ଏଇ ଷ୍ଟେଜ୍ରେ ମୁଁ ଅଲିଭ୍ସ ଦେବି। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେବି। ଆପଣ ଚାହିଁଲେ କମ୍ ବି ଦେଇପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ବାକି ଯେ ଚିଜ୍ ବଳିଥିଲା ମୁଁ ଦେବି ଆଉ କୁଟା ହେଇଥିବା ଲଙ୍କାଗୁଣ୍ଡ ଦେବି। ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇକି ଭଲ ଭାବରେ ମିକ୍ସ କରିଦେବି। ମିଡ଼ିୟମ୍ ଆଞ୍ଚରେ ଗୋଟେ 2 ମିନିଟ୍ ଖାଲି ଫୁଟିବ, ଯେମିତି ପାସ୍ତା ଭିତରେ ସସ୍ଟା ପୁରା ଭଲ ଭାବରେ ପଶିଯିବ, ଭଲ ଭାବରେ କୋଟ୍ କରିବ। ତ ଆମ ହୱାଇଟ୍ ସସ୍ ପାସ୍ତା ଏକଦମ ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେବା। ଏକଦମ ବଢ଼ିଆ ତାର କନସିଷ୍ଟେନ୍ସି ଅଛି। ଗୋଟେ ବଢ଼ିଆ ସୁନ୍ଦର ପାସ୍ତା ପ୍ଲେଟ୍ରେ ମୁଁ ତାକୁ ସର୍ଭ କରିଛି। ମୁଁ ଆଗରୁ କହିଥିଲି, ଭଲ ଦେଖାଗଲେ ଖାଇବାକୁ ନିଶ୍ଚିନ୍ତ ଇଚ୍ଛା ହେବ। ସର୍ଭ କରିଦେଇକି ତା ଉପରେ ମୁଁ ଆଉ ଟିକେ ଚିଜ୍ ଆଉ କୁଟା ହେଇଥିବା ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଇଛି। ଦେଖନ୍ତୁ, ଆମ ଗରମା ଗରମ ହୱାଇଟ୍ ସସ୍ ପାସ୍ତା ଏକଦମ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି! ଘରେ କରୁଛୁ, ଏକଦମ ସବୁ ଇଟାଲିଆନ୍ ଫ୍ଲେଭର। ଆମେ ଅଲିଭ୍ସ ୟୁଜ୍ କରୁଛୁ, ଅଲିଭ୍ ଅଏଲ୍ ୟୁଜ୍ କଲୁ, ସବଜି ୟୁଜ୍ କଲୁ, ସସ୍ ପୁରା କ୍ରିମି। ଆପଣଙ୍କ ହିସାବରେ ପରିବା ପକାଇ ପାରିବେ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତ ଟ୍ରାଏ କରନ୍ତୁ ହୱାଇଟ୍ ସସ୍ ପାସ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.